ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ଅନ୍ତର୍ଗତ ପଣସଗଣ୍ଡ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ସରପଞ୍ଚ ଉର୍ମିଳା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜକନିକା ବ୍ଲକ ବିଡିଓ ରବି ନାରାୟଣ ଆଚାର୍ଯ୍ୟ, ଅତିରିକ୍ତ ତହସିଲଦାର ଧନେଶ୍ୱର ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି ଅର୍ଜୁନ ଚରଣ ମଲ୍ଲିକ, ପ୍ରାକ୍ତନ ସମିତି ସଭ୍ୟା କମଳିନୀ ମଲ୍ଲିକ, ଚରପଡ଼ା ରାଜସ୍ୱ ନିରୀକ୍ଷକ ଆର୍ଯ୍ୟ କୁମାର, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ କଢ଼ରାଣୀ ନାୟକ, ଜିଆର୍ସିସି ଜୟପ୍ରଦ ଦାସ, ବିଭୂତିଭୂଷଣ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କିଛି ଗୋଟେ ନା ଲିଷ୍ଟ ହେଇପାରୁନି। ଆଉ ଲୋକ ଯାହା ଖାଲି ଆସିକି ଏଠି ବୁଲିକି ଯିବେ, ତାଙ୍କର ପ୍ରଶାସନ ଆସି ଦରଖାସ୍ତ ଜଣାଇକି ଯିବେ, କିନ୍ତୁ ଯିଏ ପ୍ରଶାସନ ଏ କାଗଜପତ୍ର ନେଇକି ଯିବେ, ସେଇଭଳିଆ ସେ ରହୁଛି, କିଛି ତାର କାମ ହେଉନି।
ଆର କ'ଣ ପ୍ରତିକାର କ'ଣ ଚାହୁଁଛନ୍ତି ଆପଣ?
ପ୍ରତିକାର ଚାହୁଁଛୁ କ'ଣ, ପଲ୍ଲୀରେ ପ୍ରଶାସନ ଯେତେବେଳେ ପ୍ରଶାସନ ଗାଁକୁ ଆସୁଛି କି ପଞ୍ଚାୟତକୁ ଆସୁଛି, ଲୋକଙ୍କ ସୁବିଧା ଅସୁବିଧା ବୁଝିବାକୁ ଆସୁଛି, ଯେହେତୁ ସରକାର ତରଫରୁ ଏ ଯୋଜନାଟା ଚାଲୁଅଛି, ତେଣୁ ସେଇଟାକୁ ଠିକ୍ ଢଙ୍ଗରେ କରାଯାଉ, ସେ କାର୍ଯ୍ୟକାରୀ ହେବା ଦରକାର, ଠିକ୍ ଢଙ୍ଗରେ ହେବା ଦରକାର। ଆଉ ବେକାର ଏଟାକୁ ଖାଲି କରିକି ପ୍ରଦର୍ଶନ କରିକି କିଛି ଲାଭ ନାହିଁ। ଲୋକ ଅସନ୍ତୁଷ୍ଟ ହେବେ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିନିଧି ସେମାନେ ବି ଭୟ କରୁଛନ୍ତି କି ତାଙ୍କୁ ଖରାପ ଲାଗୁଛି। ଗୋଟେ ଲୋକକୁ ବାରମ୍ବାର ଆମେ କହୁଛୁ କି ପଲ୍ଲୀରେ ପ୍ରଶାସନ ହେଉଛି, ଆପଣମାନେ ଯାଆନ୍ତୁ, ଆପଣଙ୍କର ଭଲ ମନ୍ଦ କଥା ବୁଝା ହେବ, ସେସବୁ ତ କିଛି ଗୋଟେ କରାଯାଉନି।
ପଣସମଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି।
କ'ଣ ମେନ୍ ସମସ୍ୟା ଆପଣଙ୍କ ପଞ୍ଚାୟତରେ ରହୁଛି, ତଦ୍ୱାରା କି ପଲ୍ଲୀର ପ୍ରଶାସନ ଆପଣଙ୍କ ଏଠି ଚାଲିଛି, ତା ସେ କାମ ଗୁଡ଼ା ସଫଳ ହେବ ବୋଲି ଆପଣଙ୍କର ଆଶା ଏବଂ ବିଶ୍ୱାସ ଅଛି?
ପଲ୍ଲୀ ପ୍ରଶାସନ ପ୍ରୋଗ୍ରାମ ତ ସାରା ଓଡ଼ିଶାର ଯୋଜନା, ଇଏ ଖାଲି ଆମ ଏଠି ଚାଲୁନି। ଆଉ ଆ ପୂର୍ବରୁ ବି ଦୁଇଥର ପ୍ରୋଗ୍ରାମ ହେଇସାରିଛି। ଆଉ ଲୋକମାନେ ବି ବହୁତ ଆଶା ଭରସା କରିକି ଏ ପ୍ରୋଗ୍ରାମରେ ସବୁ ଜଏନ୍ କରନ୍ତି, ଆପ୍ଲିକେସନ୍ ଦିଅନ୍ତି, ନିଜ ନିଜର ସୁବିଧା ଅସୁବିଧା ଜଣେଇ ଆସନ୍ତି, କିନ୍ତୁ ଏଯାଏଁ କୌଣସି ସୁଫଳ ମିଳିନି। ଯାହାଫଳରେ ତୃତୀୟ ପର୍ଯ୍ୟାୟରେ ଆଜି ଯେଉଁ ପ୍ରୋଗ୍ରାମଟି ଚାଲିଛି, ଲୋକମାନଙ୍କୁ ଆମେ ଯେତେ ପ୍ରକାର କହିଲେ ବି ସେମାନେ ଏଠାରେ ଉପସ୍ଥିତ ହେବା ପାଇଁ ନାରାଜ ଯେ ଆମେ ଏତେ ଥର ଆପ୍ଲିକେସନ୍ ଦେଲୁ କି ଏ କଲୁ, ଦୁଇ ଦୁଇ ଥର ଦେଲା ପରେ ବି ଏଯାଏଁ ଯଦି କୌଣସି କଥା ଆମର ନ ହେଉଛି, ଆମେ ଅଯଥା କମେଇ କୁରା ହେଇ ସେଠି କାହିଁକି ଯିବୁ?